ସାବୁନ ନୁହେଁ କି? ସାବୁନ ନୁହେଁ କି? ସର୍ପ ଧରିଲା ଦିଦି।
ନାଇଁ ଲୋ।
ହଁ, ଦେଖୁନ ଫଟୋ କେମିତି। ଫେଲ୍ ହେଉଛି, ଫେଲ୍ ହେଉଛି।
ତା ବଞ୍ଚେଇଥିବ।
ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ମୁଁ ରଶ୍ମି, ଆପଣଙ୍କ ଚ୍ୟାନେଲ୍ ଓଡ଼ିଶା ବ୍ଲଗର ରଶ୍ମିତାକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଆଶା କରୁଛି ସମସ୍ତେ ଭଲରେ ଥିବେ। ସମସ୍ତେ ଭଲରେ ଅଛନ୍ତି କି ନା, କମେଣ୍ଟ କରି କୁହନ୍ତୁ। ତ ଏଇଠି ଦେଖନ୍ତୁ, ହଁ, ଆଜି ହେଉଛି ଗୁରୁବାର। ତ ଗୁରୁବାର, ଶୁକ୍ରବାର, ମାନେ ଶୁକ୍ରବାର ଦିନ ଅଳ୍ପ ଭିଡ଼ିଓ କରିଥିଲି, ତ 2 ଦିନର ମିକ୍ସ ଭିଡ଼ିଓଟା। ଏବେ ସକାଳର ସମୟ ହେଇଛି 9:45 ଏମିତି ହେଇଥିବ। ଦୁଷ୍ଟ ଟିକେ ବ୍ରେକ୍ ମିଳିଲା, ତ ସେଇ ଟାଇମ୍ରେ ଏବେ ସାଇକୁ ଆପଲ୍ ପ୍ୟୁରି ଖୁଆଇ ନେଉଛି। ତାର ବ୍ରେକ୍ ମିଳିଗଲେ, ମାନେ ଅନଲାଇନ୍ କ୍ଲାସ୍ରୁ ମୁଁ ଖୁଆଇ ନିଏ। ତ ଦେଖନ୍ତୁ, ଧରି ନେଉଛି ଏମିତି। ତାକୁ ଆପଲ୍ ପ୍ୟୁରି ବିଲକୁଲ ବି ପସନ୍ଦ ନୁହଁ, ମାନେ ତାକୁ ଖାଇବା ହିଁ ବିଲକୁଲ ପସନ୍ଦ ନୁହଁ। ନା ସେ ଠିକ୍ସେ ବ୍ରେଷ୍ଟ ଫିଡ଼୍ କରେ, ନା ଖାଇବା ବି କିଛି ଖାଏ, ସେଥିଲାଗି ଏମିତି ଶୁକୁଟା ହେଇକି ରହିଛି। ଆପଣମାନଙ୍କୁ ଏବେ ମମି ଘର ଆଉ ଦୁଇଟା ଲାଷ୍ଟ ଭିଡ଼ିଓ ମିଳିବ। ପୁଣି ଆଉଥରେ କେବେ ଯିବି ଜାଣିନି, ମୋତେ ବି ଜଣା ନାହିଁ। ଘର ପାଖରେ ହିଁ, ଅଧଘଣ୍ଟା ଦୂରରେ ଘର, କିନ୍ତୁ ଆଉଥରେ କେବେ ଯିବି ଜାଣିନି। ତ ମାନେ ବହୁତ ମିସିଂ ଲାଗୁଛି। ମୁଁ ବି ଜାଣିଛି ଆପଣମାନେ ବି ବହୁତ ମିସ୍ କରିବେ ମୋ ସାଇକି, ମମିକି, ରୋଜାକୁ। କିନ୍ତୁ କ'ଣ କରିବା, ଏଇଟା ତ ପାର୍ଟ ଅଫ୍ ଲାଇଫ୍ ନା। ପୁଣି କେମିତି କ'ଣ କରିବି ମଧ୍ୟ ଘରକୁ ଗଲା ପରେ ଜାଣିନି। କିନ୍ତୁ ଏବେ ବି ଚାଲିଛି ମୋର ଷ୍ଟ୍ରଗଲ୍, ମାନେ କେମିତି କ'ଣ କରିବି ସବୁ ମୋତେ ବି ବୁଝା ପଡ଼ୁନି ଘରକୁ ଆସିଲା ପରେ। ଏଇଟା ମୁଁ ଏବେ ଘରେ ରହିକି ଏଡ଼ିଟିଂ କରୁଛି, ଶାଶୁଘରେ ରହିକି। ତ ଚାଲନ୍ତୁ, ଆପଲ୍ ପୁରୀ, ସରି, ଆପଲ୍ ପ୍ୟୁରି ଖୁଆଇ ନିଏ। ତ ଆଜିର ଭିଡ଼ିଓ ଯଦି ଭଲ ଲାଗେ, ନିହାତି ଭାବରେ ପ୍ଲିଜ୍ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ, ତା ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ଅନ୍ କରିଦେବେ।
ତୁ ଆସେ ଆସେ, ଏ ନ ଲଗେଇଛି ମତେ କହୁ। ହଁ, ପାଲି ଯା। ହାଇ କରିଦେଉଛି, ହାଇ କରିଦେଉଛି, high. O, I love you. ଗୋ କରୁଛି ଗୋ। ଆ ଲଗେଇଲି, ଏ ଲଗେଇଲି।
ନାଇଁ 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 ନାଇଁ।
ଏ ଏ ଏ ଏ। ଆଉ ଲାଗୁ, ବେବି ସହିତ ଲାଗୁ, ଆଉ ଲାଗୁ।
କହୁଥିଲେ ମୁଁ baby.
I love you କହିଦେ। I love you, I love you, O I love you. ଆଉ ଫ୍ଲାଇଂ କିସ୍ ଦେଇଦେତି। ଓ ବାବା ମୋ ବାବା।
ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ମଧ୍ୟରୁ ବହୁତ ଜଣ ପଚାରୁଛନ୍ତି କି ରଶ୍ମି, କେମିତି କ'ଣ ହେୟାର ଫଲ୍ କଣ୍ଟ୍ରୋଲ୍ ହେବ। ତ ତା ପାଇଁ ମୁଁ ଆଜି ତିନିଟା ଜିନିଷ ଆପଣମାନଙ୍କ ସହିତ ସେୟାର କରୁଛି ମାମା ଆର୍ଥର: tea tree hair oil, tea tree shampoo, tea tree conditioner। ତ ଏଇଟା ହେୟାର ଅଏଲ୍ର। ଚାଲନ୍ତୁ, ମୁଁ ପ୍ରଥମେ ଆପଣମାନଙ୍କ ସହିତ ସେୟାର କରୁଛି। ମାମା tea tree hair oil, tea tree shampoo ଆଉ ଟି ଟ୍ରି କଣ୍ଡିସନରରେ ନା ଆମର ଟି ଟ୍ରି ଆଣ୍ଡ ଜିଞ୍ଜର ଅଏଲ୍ରେ ବନା ହେଇଛି, ଯେଉଁଟାକି ଆମ ହେୟାର ପାଇଁ ବହୁତ ହି ଭଲ। ମାମା ଟି ଟ୍ରି ହେୟାର ଅଏଲ୍କୁ ନା ଆପଣ ପୁରା ଓଭରନାଇଟ୍ ଲଗେଇକି ଶୋଇପାରିବେ, ନଚେତ୍ ଯେତେବେଳେ ଶ୍ୟାମ୍ପୁ କରୁଛନ୍ତି ତାର 2 ଘଣ୍ଟା ଆଗରୁ ମଧ୍ୟ ହେୟାରରେ ଲଗେଇ ପାରିବେ। ତା ଫଳରେ ଏଇ ଅଏଲ୍ କ'ଣ ହେବ, ଆମ ହେୟାରରେ ଆବଜର୍ଭ ହେଇଯିବ, ତ ବହୁତ ଭଲ କାମ କରିବ। ଦେଖନ୍ତୁ, ଏହି ହେୟାର ଅଏଲ୍ ଆପ୍ଲିକେଟର ସହିତ ମଧ୍ୟ ଆସିଛି। ତ ମୁଁ ଏଇଟାକୁ ଲଗେଇକିନା ସୋନାଲର ହେୟାରରେ 2 ଘଣ୍ଟା ପାଇଁ ରଖିନେବି, ତାପରେ ସେ ଯାଇକି ଶ୍ୟାମ୍ପୁ କରିବ। ତା ପରଦିନ ମାମା ଆର୍ଥର ଟି ଟ୍ରି ଶ୍ୟାମ୍ପୁରେ ହିଁ ହେୟାର ୱାଶ୍ କରିନେବେ ଆଉ କଣ୍ଡିସନର ମଧ୍ୟ ଲଗେଇ ନେବେ। ତ ଦେଖିବେ ହେୟାର ଫଲ୍ କେତେ କଣ୍ଟ୍ରୋଲ ହେଉଛି ଆଉ ହେୟାର କେତେ ସ୍ମୁଥ୍ ରହୁଛି। ଆଉ ମାମା ଆର୍ଥର ସବୁତକ ପ୍ରଡ଼କ୍ଟ ନା ନ୍ୟାଚୁରାଲି ଥାଏ, ତ ଆଖି ବନ୍ଦ କରିକି ଆପଣ ନେଇକି ଆସିପାରିବେ। ମାମା Earth tea tree oil, shampoo and କଣ୍ଡିସନରରେ ନା ଆମର paraben free, silicone free, dermatologically tested ଆଉ ନ୍ୟାଚୁରାଲି ପ୍ରଡ଼କ୍ଟ। ତ ୟାର ଲିଙ୍କ୍ ନା ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଥିବି, ଆପଣ ନିଶ୍ଚୟ ଚେକ୍ କରନ୍ତୁ। ମାମା ଆର୍ଥର ଅଫିସିଆଲ ଆପ୍ ମଧ୍ୟ ଅଛି ଆଉ iOS and Android link ମଧ୍ୟ ଅଛି। ସ୍କ୍ରିନ୍ ଉପରେ ଦେଖନ୍ତୁ, ମୋର ଗୋଟେ କୋଡ୍ ଦେଇଛି। ସେଇ କୋଡ୍ ଯଦି ଆପଣ ବ୍ୟବହାର କରୁଛନ୍ତି, ଆପଣଙ୍କୁ 20% ଡିସକାଉଣ୍ଟ ମଧ୍ୟ ମିଳିବ। ସେମାନଙ୍କର ଏଇମ୍ ଅଛି 2025 ସୁଦ୍ଧା 1 ମିଲିୟନ ଟ୍ରି ପ୍ଲାଣ୍ଟେସନ୍ କରିବାର। ମା tea tree oil, tea tree conditioner, tea tree ଶ୍ୟାମ୍ପୁର ତିନିଟି ଜାଗାର ପ୍ରଡକ୍ଟର ଲିଙ୍କ୍ ମୁଁ ଡିସ୍କ୍ରିପ୍ସନରେ ଦେଇଥିବି, ଆପଣ ନିଶ୍ଚୟ ଚେକ୍ କରନ୍ତୁ ଆଉ କେମିତି ଲାଗିଲା ନିହାତି ଭାବରେ କୁହନ୍ତୁ।
ଗୁଡ୍ ଇଭିନିଂ ସମସ୍ତଙ୍କୁ। ଆଜି ହେଉଛି ଗୁରୁବାର। ମୁଁ ମଙ୍ଗଳବାର ଦିନ ଭିଡ଼ିଓଟା ଷ୍ଟାର୍ଟ କରିଥିଲି। କାଲିର ଭିଡ଼ିଓଟା ଅଲଗା ଯିବ, କିନ୍ତୁ ମଙ୍ଗଳବାର ଦିନ ଯେଉଁ ଭିଡ଼ିଓଟା କରିଥିଲି ସେଇ ଭିଡ଼ିଓରେ ହିଁ ଏଇ ଭିଡ଼ିଓଟା ମିକ୍ସ କରିବି, କାହିଁକିନା ସେଇଦିନ ବି ଯାଇଥିଲୁ କ'ଣ କ'ଣ ଘର ପାଇଁ ନେବା ପାଇଁ, ଗ୍ରୋସରୀ ଆଣିବା ପାଇଁ ଦୋକାନକୁ ଯାଇଥିଲି। କିନ୍ତୁ ଦୋକାନ ସେଦିନ ସେଦିନ ଖୋଲି ନଥିଲା, ତ ସେଥିଲାଗି ରିଟର୍ନ ହେଇକି ଆସିଯାଇଥିଲି। ତ ମୁଁ ଭାବିଲି ଏଇଥିରେ ଆଡ଼୍ କରିନେବି। ଆଉ ଗୋଟେ ଦିନ, ମାନେ ଗୋଟେ ଦିନ ବି ନୁହଁ, ଆଜି ସନ୍ଧ୍ୟା ହେଲାଣି, 6ଟା ଏମିତି ହେଲାଣି। ତ କାଲି ହେଲା ବେଳକୁ, ଏତିକି ଅନ୍ଧାର ହେଲା ବେଳକୁ ଘରକୁ ପଳେଇଥିବି କି କ'ଣ ଜାଣିନି ଭଲରେ, ତ ଗଲା ପରେ ହିଁ ସେଠିକି ଜଣାପଡ଼ିବ। ଦେଖୁନାହାନ୍ତି କେତିକି ଅନ୍ଧାର ହେଲାଣି। ତ ସାଇକୁ ଶୁଆଇଲି, ସାଇକୁ ଶୁଆଇଲା ପରେ ଯାଇକି ଏବେ ବାହାରୁଛୁ ଆଉ ଦୋକାନକୁ ଯିବୁ, ଆଉ କ'ଣ କ'ଣ ଆଣିବାର ଅଛି ଆଣିବୁ। ଆଉ ଗୋଟେ କଥା, ରୋଜାର ସାଇରେ ହିଁ ସେଇଦିନ ଯେଉଁ ଯାଇଥିଲି ମଙ୍ଗଳବାର ଦିନ, ସେଇଦିନ ହିଁ ମୁଁ ମିଠାର ଅର୍ଡ଼ର ଦେଇକି ଆସିଯାଇଥିଲି ଆମର ସେଇଠି।
ମାଣ୍ଡିଆପୁଲରେ। ଆଉ ରୋଜାର ସାହିରେ ଉଖୁଡ଼ା ଆଉ କ'ଣ କ'ଣ ବଢ଼ି ସେସବୁ ମଧ୍ୟ ଅର୍ଡ଼ର ଦିଆଯାଇଛି। ସେଇଟା ସିନୁ ଆଜି ନେଇକି ଆସିବ ନା କାଲିକି ନେଇକି ଆସିବ, ତାକୁ ହିଁ ଜଣା। ତ ଯେତେବେଳେ ନେଇକି ଆସିବ ସେଗୁଡ଼ା ଦେଖେଇବି, ଆପଣମାନଙ୍କ ସହିତ ସେୟାର କରିବି ଆଉ କ'ଣ। ତ ଏବେ ଚାଲନ୍ତୁ ଯିବା ଫିଲହାଲ ପାଇଁ ଦୋକାନ। ତ ଦୋକାନରୁ ଯାଇକି ଗ୍ରୋସରୀ ନେଇକି ଆସିବି ସବୁ କିଛି। ଚାଲନ୍ତୁ ଯିବା। ତ ଏଇଠି ଆମେ ଆମ ଦୋକାନ ପାଖାପାଖି, ଯେମିତି କହିଥିଲି, ଏ ରୋଡ଼ରେ ଆମର ହବ ଦୋକାନ। ବାଇପାସରେ ମଝିରେ ପଡ଼ିଯାଇଛି ସେ ଇଏ, ଆମେ ପୁରା ବୁଲିକି ଯିବୁ ପୁରା। ତ ଏମିତି ତ ଚାଲନ୍ତୁ, ଦୋକାନ ତ ବନ୍ଦ କରି ରଖିଛି, ଦେଖାଯାଉ ସିନୁ ଥିବ ବୋଧହୁଏ ଉପରେ ଦୋକାନରେ ବସିଥିବ କି କ'ଣ, ଗଲେ ଖୋଲିବ କି କ'ଣ ଦେଖିବା। ଆଉ ସେଠିକି ଗଲା ପରେ ହିଁ ଆପଣମାନଙ୍କ ସହିତ କଥା ହେଉଛି।
ଏଠି ଦେଖନ୍ତୁ, ମୁଁ ଆସିଗଲି ଦୋକାନ। ଆଉ ୟାର ପ୍ରିଭିୟସ୍ ଭିଡ଼ିଓରେ ଆପଣମାନେ ଦେଖିଥିବେ, ମୁଁ ଦୋକାନ ଟୁର୍ ଭିଡ଼ିଓଟା ସେୟାର କରିଛି, କାହିଁକିନା ଆପଣମାନଙ୍କର ବି ବହୁତ ସାରା ରିକ୍ୱେଷ୍ଟ ଥିଲା, ଦୋକାନରେ କ'ଣ କ'ଣ ଅଛି ରଶ୍ମି ସେୟାର କର। ତ ସେଇଠି ବହୁତ ଜଣ କହିଛନ୍ତି ଆଡ୍ରେସଟା ଦିଅ କହିକିନା। ମୁଁ ପ୍ରିଭିୟସ୍ ଭିଡ଼ିଓରେ ହିଁ ସେୟାର କରିଛି ଆପଣମାନଙ୍କ ସହିତ। ସେ ଭିଡ଼ିଓଟା ଫୁଲ୍ ଦେଖିଲେ ଆପଣମାନେ ଜାଣିପାରିବେ। ତଥାପି ଏଇ ଭିଡ଼ିଓରେ ମଧ୍ୟ ମୁଁ ଆଡ୍ରେସ୍ ସେୟାର କରୁଛି। ଦେଖନ୍ତୁ, ରିୟାନ୍ସ ଫର୍ଣ୍ଣିଚର ଆଣ୍ଡ ଡେକର, ଜଗନ୍ନାଥପୁର ପକୁଡ଼ିଗଞ୍ଜ ଛକ ଇନ୍ ସବଜି ମାର୍କେଟ। ସେଥିରେ ଦୁଇ ଭାଇଙ୍କ ନମ୍ବର ମଧ୍ୟ ଅଛି, ଆପଣ ଯାହା ଦରକାର ସବୁ କଣ୍ଟାକ୍ଟ କରିପାରିବେ। ତ ଏଇଠି ସିନୁ ମୋତେ ଚାବି ଦେଉଛି, ମାନେ ଗ୍ରୋସରୀ ଦୋକାନର, କାହିଁକିନା ସେଇଠି ଲକ୍ ପଡ଼ିଛି ନା। ତ କହୁଛି କେଉଁ ଖାଲାସିକି କହ, ସେମାନେ ଆଣିକି ଦେଇଦେବେ ସାମାନ ବାହାର କରିକି ଶାଶୁଘରୁ ନେବା ପାଇଁ। ତ ଚାଲନ୍ତୁ ଯିବା ତଳ ଘରକୁ, ମାନେ ତଳ ଘରକୁ ଦେଖନ୍ତୁ, ତଳ ଦୋକାନକୁ ଯାଇକି ଗ୍ରୋସରୀ ସାମାନ ନେବା।
କାଇଁ?
ପଠେଇଦେ।
ଓ, ପଠଉଛ? ପଠ, ମତେ ହ୍ୱାଟ୍ସଆପରେ ପଠାଅ।
ଭିଡ଼ିଓ ଚାଲିଛ କହି ପଠଉଛ କହି।
ପିଲାର ପାଉଡର ଧରି ପଳେଇ ଆସିବୁ ଗେମ୍ ଖେଳୁ ବୋଲି।
ସେଇଟା ସବୁଠୁ ଇମ୍ପୋର୍ଟାଣ୍ଟ।
ଭିଡ଼ିଓ ଚାଲିଛି କହିକି ପଠଉଛ କହି ଏତେ ରେସପେକ୍ଟରେ କଥା ହଉଛ କି?
ଆଉ
ନାଇଁ।
ନହେଲେ ଇନ୍ଦା ଇଜ୍ଜତ ଦେଇ କଥା ହଉଛ ସବୁବେଳେ ଆଉ।
ତତେ କୁକୁର ମାଙ୍କଡ଼ କରୁଛି ଏଇଟା ହେଲେ ଭିଡ଼ିଓରେ ଯିବ। ମୁଁ କୋଉ ଭଲରେ ତତେ ଟ୍ରିଟ୍ କରୁଛି?
ଏଇଟା ତ କେତେ ଭଲରେ ଭଦ୍ରରେ କହୁଛ, ଭାଇ, ସତରେ କହିଲା ଭଳିଆ ଲାଗୁଛ ପୁରା।
ହଁ, ତତେ ଆଉଥରେ ବଡ ଟ୍ରିଟ୍।
ସେ ଯା ଗଞ୍ଜା ପଛରେ ଯୋଉ ଅଛି।
କୋଉଟା?
ସେ ଯା।
ଏଇଟା କିଲ?
ନା, ପଛରେ ସେ ଯା।
ଏଇଟା ୱାଲପେପର କ୍ୟାଟଲଗ ଯା।
ବକ୍ସ।
ତ ସିନୁଠୁ ଚାବି ନେଇକି ଦେଖନ୍ତୁ ଆସିକି ଗ୍ରୋସରୀ ଦୋକାନ ଖୋଲିନେଲୁ। ଆ ପରେ ପରେ ଆପଣ ଦେଖିଥିବେ ଯେଉଁ ୱାଲପେପର, ବୁଦ୍ଧାଙ୍କ ଫେସ୍ ଏସବୁ ଦେଖିଥିବେ, ସେଇଟା ଅଲଗା ଭିଡ଼ିଓରେ ଯେଉଁ ଅଛି, ଆପଣ ଦେଖନ୍ତୁ, ଏତେ ସୁନ୍ଦର ଲାଗୁଛି। ଯାହାଙ୍କୁ ଦରକାର ନେଇକି ଆସନ୍ତୁ। ତ ଏଇଠି ଦେଖନ୍ତୁ, ଏବେ ବାବାଘର ବିଦା ନେବାର ସମୟ ଆସିଗଲା। ତ ଏଇଠି ମୁଁ ଶାଶୁଘରକୁ ନେବା ପାଇଁ ସାମାନ, ମାନେ ଭାରରେ ନେବା ପାଇଁ ପୁରା ବାବାଙ୍କ ଦୋକାନରୁ ଆସିକି ଲୁଟି ନେଉଛି। ଏମିତି ମଜା କରୁଛି ସିନା, ସତରେ ଇମୋସନାଲ୍ ଲାଗୁଛି ଗୋଟେ ଅଲଗା ପ୍ରକାର, କାହିଁକିନା ପ୍ରାୟ 6.5 ମାସ ପାଖାପାଖି ରହିଗଲି। ତ ଏମିତି ଟିକେ ଇମୋସନ୍ ଆସିଯାଉଛି ଆଉ ତ ଇମୋସନାଲ୍ ଲାଗୁଛି। ତ ଏଇଠି ସାମାନ ଗୁଡ଼ା ସବୁ ନେବା ପାଇଁ ଆସିଗଲି। ତ ଗ୍ରୋସରୀ ସାମାନ ଯାହା ଦରକାର, ବିସ୍କେଟ୍, ପାମ୍ପଡ଼, ଲିଆବଡ଼ି, ମାନେ ଲିଆବଡ଼ି ବାହାରୁ କିଣିଥିଲି, କିନ୍ତୁ ପାମ୍ପଡ଼, ବଢ଼ି, ଫୁଲ ବଢ଼ି ଏସବୁ ବାଣ୍ଟିବା ପାଇଁ ଆଉ ଘରେ ଯାହା ସବୁ ଗ୍ରୋସରୀ ସାମାନ ଦରକାର ସେସବୁ ମଧ୍ୟ ନେଇ ନେଉଛି, କାହିଁକିନା ମା ନଥିଲେ, ମା ଥିଲେ କ'ଣ ସାମାନ ଥାନ୍ତା କି ନଥାନ୍ତା, କିନ୍ତୁ ମା ନଥିଲେ ବହୁତ ଦିନ ହେଲା, ତ ସାମାନ ଘରେ କିଛି ନଥିବ ମୁଁ ଜାଣିଛି। ଆଉ ଅଭି ପୁଅ ପିଲାଟା, ସେ ଅଧେ ଦିନ ଘରେ ଖାଆନ୍ତି, ବାହାରେ ଖାଆନ୍ତି, ତ ତାଙ୍କର ଠିକଣା ନାହିଁ। ସେଥିଲାଗି ମୁଁ ଭାବିକି ହିଁ ମୁଁ ସାମାନ ଗୁଡ଼ା ସବୁ ପ୍ୟାକ୍ କରିନେଉଛି, କିରାନୀ ସାମାନ। ତ କେତେ କ'ଣ ଯାହା ସବୁ ପ୍ୟାକିଂ କରିବି ଆପଣମାନଙ୍କ ସହିତ ସେୟାର କରିବି। ତ ଚାଲନ୍ତୁ, ମୁଁ ମିଶୁଛି, ମାନେ ଦେଖନ୍ତୁ ଆଉ କ'ଣ କ'ଣ ସବୁ ନେଉଛି।
କୋଉ ଉପରୁ?
ସରିଯାଇଛି, ଗଲାବେଳେ ନେଇକି ଯିବାକୁ ପଡ଼ିବ ପିଲା ପାଇଁ ହେଲା।
କୋଉଠୁ?
ସେ ହଁ।
ଏତେରେ ଅଛି ବୋଧେ। ଡିମା ବ୍ରହ୍ମପୁର ବଜାର ହବ ଅଛି ପରା। ଏଇଟା ଅଛି କି ଏତେରେ ମିଳିବ କି?
ଏପଟେ ସେପଟେ ପଳେଇବା, ନେଇକି ଯିବା ତାଙ୍କ ପାଇଁ ତ ହେଲା। ଆଉ କ'ଣ କହୁଥିଲି ଯେ, ଏଇଟା ସବୁ ଖୋଲା ଯା ପରା। ହେଲା।
ହୁଁ। ଚିକେନ ମସଲା ଧରିଲୁ।
ହେଲା।
ହୁଁ।
ଏବେ ଗୋଟେ କଥା।
ସାବୁନ ନୁହଁ କି?
ହଁ?
ସାବୁନ ନୁହଁ କି?
ସାବୁନ।
ସର୍ପ ଧରିଲା ଦିଦି ଘର ପାଇଁ।
ହଁ, ସର୍ଫ ଟିକେ, ସର୍ଫ ବାହାର କଲେ। ବଡ଼ ସର୍ଫ ନାହିଁ ନା? ଆଉ କିଛି ନାହିଁ? ଆଉ ସବୁ ବାବା ନେଇଥାଉଛନ୍ତି। ଏଟା 2 କିଲୋ।
ହୁଁ, ଦୁଇଟା ଧରିଦେ ସେଇଟା।
କୋଉଠି ବାବା ଧରିଥାଉଛନ୍ତି ସେଟା ତେଲ।
ତ ତ ଯାହା ସବୁ ସାମାନ ଦରକାର, ଅଲମୋଷ୍ଟ ସାମାନ ପ୍ୟାକ୍ ହେଇଗଲା। ମାନେ ଦେଖନ୍ତୁ, ଯାଇ ଏସବୁ ପ୍ୟାକ୍ କରିଦେଲି। ସୋନାଲି ସେଇଠି ମିକ୍ସଚର୍ ଦେଖୁଛି, ଘର ପାଇଁ ଗୋଟେ ଆଉ ମୋ ଶାଶୁଘରୁ ଆଣିବା ପାଇଁ ଭାରରେ ସେଇଟା ମଧ୍ୟ ରଖୁଛି। ତ ଚଣା ଯାଇ, ବିରି ଯାଇ, ବିରି ଯାଇ ନୁହଁ, କାନ୍ଦୁଲ ଯାଇ, ଦେନ୍ ଆମର କ'ଣ କହିଲେ ସେଇ କାବୁଲି ବୁଟ, ଏସବୁ ହିଁ ମୁଁ ରଖିନେଇଥିଲି। ୟେଲୋ ମଟର ଚଣାଟା ସେଇଟା, ତେଲ, ମାନେ ଯାହା ସବୁ ଗ୍ରୋସରୀ ସାମାନ ଯାହା ସବୁ ମୋ ଆଖିରେ ପଡ଼ିଲା, ମୁଁ ସବୁ ଅଳ୍ପ ଅଳ୍ପ ଧରି ନେଇଛି। ତ ଏସବୁ ହିଁ, ତ ଏସବୁ କ'ଣ କଲୁ, ମୁଁ ରାତି ହେଇଗଲାଣି, ଆମେ ଏସବୁ ବୋହିକି ମଧ୍ୟ ନେଇକି ଯାଇପାରିବୁନି। ଆଉ ସେ ଦୋକାନ ପାଖକୁ କାର୍ ମଧ୍ୟ ନେଇକି ଆସିନଥିଲା। ଯଦି କାର୍ ନେଇକି ଆସିଥାନ୍ତା ତ ସାମାନ କାର୍ରେ ହିଁ ପ୍ୟାକ୍ କରିଦେଇଥାନ୍ତି, କିନ୍ତୁ ସେ ସାମାନ କାର୍କୁ ନେଇ ଆସିନଥିଲା କହିକି ଗ୍ରୋସରୀ ସାମାନ ଯାକ ବାହାରକୁ ବାହାର କଲୁ, ଦୋକାନ ବାହାରକୁ, କାହିଁକିନା ଲକ୍ ହେଇଯିବ ପୁଣି, ଆରେ ଏ ସାମାନ ମିଶିଯିବ ଏ ସାମାନ ସହିତ, କାହିଁକି ଦେଖିପାରୁଥିବେ କାହା ଘର ପାଇଁ ପ୍ୟାକ୍ ହେଇଥିବ କହି ମିଶିଯିବ କହିକି ମୁଁ ଦୋକାନ ପାଖରେ ରଖେଇକି ଆସିଗଲି, ମାନେ ବାବାଙ୍କ ଦୋକାନ ପାଖରେ। ତ ସେଇଟା ସେଇଦିନ ବି ଆସିନଥିଲା ମୋ ସାଙ୍ଗରେ ବାହାରରେ, ସେଇଟା ପୁଣି ତା ପରଦିନ ଆସିଥିଲା। ତ ସେଇଠି ସାମାନ ରଖିକି ଆସିଲା ପରେ ଦୋକାନରେ, ଏଇଠି ଦେଖନ୍ତୁ, ଆମେ ଆସିଗଲୁ, ଗୋଟେ କେଉଁଠି ନଜର ଆସିଗଲା ଆଖି ସାମ୍ନାକୁ। ଏଇଟା ଫାର୍ଷ୍ଟ ଟାଇମ୍ ପଡ଼ିଲା। ଆଉ ଏଇଠି ନା ଏଇ ଚାଉମିନ୍ ଖାଇଲୁ, ଏତେ ଟେଷ୍ଟି ଥିଲା, ମୋତେ ତ ସତରେ ବହୁତ ଭଲ ଲାଗିଲା। ତ ଏଇଟା ଖାଇ ନେଉଛୁ ଆଉ ଘର ପାଇଁ ମଧ୍ୟ ପ୍ୟାକ୍ କରେଇ ନେଲୁ, କାହିଁକିନା ଏଇଟା ବହୁତ ଟେଷ୍ଟି ଥିଲା। ସେଥିଲାଗି ମୁଁ କହିଲି ନାଇଁ, ଆଉ ଥରେ ପ୍ୟାକ୍ ମଧ୍ୟ କରିଦେବା, ମମି ପାଇଁ, ରୋଜା ପାଇଁ, ଦୁଷ୍ଟୁ ପାଇଁ ଆଉ ପୁଣି ଆମ ପାଇଁ। କାହିଁକିନା ଗୋଟେ ହିଁ ପ୍ଲେଟ୍ ଦେଖୁଥିବେ, ଗୋଟେ ପ୍ଲେଟ୍ରେ ଆମେ ଦୁଇ ଜଣ ସେୟାରିଂ କରିକି ଖାଇ ନେଉଛୁ। କାହିଁକିନା ଭଲ ଥିବ ନଥିବ କହିକି ଆଉ ଅର୍ଡ଼ର କରିନଥିଲି, କିନ୍ତୁ ଭଲ ଲାଗିବାରୁ ପୁଣି ଅର୍ଡ଼ର କରିନେଲି, ମାନେ ଘର ପାଇଁ ପ୍ୟାକିଂ କରିନେଲି। ତ ସାଇକୁ ମୁଁ ଆସିଲା ବେଳେ ଶୁଆଇକି ଆସିଥିଲି। ମୋ ସୁନା ପିଲା ଶୋଇଥିଲା ପୁରା 3 ଘଣ୍ଟା ପାଖାପାଖି, ମାନେ 2.5 ଘଣ୍ଟା। ଯେତେବେଳେ ମୁଁ ଘରକୁ ଗଲି, ସେ ପାଖାପାଖି ହେଲା ବେଳକୁ ଉଠିଲା ଯାଇକି। ଚାଲନ୍ତୁ, ଘରକୁ ଗଲା ପରେ କଥା ହେବା ଯାଇକି।
ଘରକୁ ଆମେ ଆସିଗଲୁଣି। ତ ଗୋଟେ ଜାଗାରେ, ସେଇ ଜାଗାଟା ଆମେ ଦେଖିନଥିଲୁ। ଆମର ସେଇ ରାସ୍ତା ଦେଇ କେତେଥର କ୍ରସ୍ କରୁଛୁ, କିନ୍ତୁ ସେଇ ଜାଗାଟା ଦେଖିନଥିଲୁ। ତ ସେଇ ଜାଗାରେ ଚାଉମିନ ଖାଇଲୁ, ତାର ମୋର ମିଶିକିରି ଗୋଟେ ପ୍ଲେଟ୍। ଭଲ ଲାଗିଲା। ମୁଁ କହିଲି ଚାଲ ସମସ୍ତଙ୍କ ପାଇଁ ନେଇକି ଯିବା। ତ ଏମାନଙ୍କୁ କ'ଣ ଲାଗୁଛି ଜାଣିନି, ବାକି ମୋତେ ଭଲ ଲାଗିଲା। ସାମାନ ଗୁଡ଼ା ପ୍ୟାକ୍ କରି ସବୁ ଦୋକାନରେ ରଖିଦେଇଛି, ଯେଉଁଟାକି ଲାଷ୍ଟ ଭିଡ଼ିଓରେ ଦେଖିଥିଲେ, ସବୁ ଯାକ ସାମାନ ମୁଁ ରଖିଦେଇଛି। ବାକି ଲଗେଜଟା ଅଛି, ଆହୁରି ବହୁତ ସାରା କପଡ଼ା, ଯେଉଁଥିରେ କି ଯେଉଁଟାକି ଫୋଲ୍ଡ ହେଇକି ଏଇଥିରେ ରହୁଛି ନା ନାହିଁ, ନା ଆଉ ଗୋଟେ ହେଉଛି ବ୍ୟାଗ୍, ଜାଣିନି ମଧ୍ୟ। ତ ଏମିତି କିଛି ଆଉ ଯେଉଁ ସାମାନ ଗୁଡ଼ା ପ୍ୟାକ୍ କଲି, ସେଗୁଡ଼ା ଦୋକାନରେ ରଖିଦେଇଛି। ସେଗୁଡ଼ା କାଲିକି ସିନୁ ଗଲାବେଳକୁ ପ୍ୟାକ୍ କରିବ କି କ'ଣ କରିବ। ହସୁଛୁ କ'ଣ ପାଇଁ? ତ କିଛି କହୁନି। ତା ମାଇଁ ନେଇକି ତାକୁ ବସିଛି ନା, ସେ ଖୁଆଉଥିଲା ଏବେ ସେଲେ ତ ପାଟି ବନ୍ଦ କରିକି ମୁଁ ଖୋଲୁନି ଆଉ। ତ ଆହୁରି ମିଠା ବି ଆସିବ, ଉଖୁଡ଼ା ବି ଆସିବ, କିଛି ବି ଆସିନି। ତ କାଲି କେମିତି କ'ଣ ହେବ ଜାଣିନି, ବାକି ଗଲାବେଳକୁ ଦେଖିବା ସବୁ। ଆଉ ହଉ, ଚାଲନ୍ତୁ, ଏବେ ଆମେ ଏନ୍ଜୟ କରିବୁ। କ'ଣ ଏ ରୋଷେଇ ହେଲା ପରା ସରିଲା? କ'ଣ ବିନ୍ସ ପାର୍ଟି ଆମର। ବେଶୀ କହ ନା ତୁ, ସାଇଲେନ୍ସରେ ଚାଲ।
ତ ଏଇଠି ଦେଖନ୍ତୁ, ମୋ ସାଇ କେମିତି ମୋ ସହିତ ଯୁକ୍ତି ତର୍କ କରୁଥିଲା ଦେଖିଲେ। ଏବେ ଆହୁରି କମିଯାଇଛି, କିନ୍ତୁ ନଚେତ ମୋ ସହିତ ଏମିତି ଝଗଡ଼ା କରେ। ତ ଏଇଠି ଦେଖନ୍ତୁ, ଏବେ ସିନୁ ତା ପାଇଁ ନୂଆ ସାଇକେଲ ନେଇକି ଆସିଥିଲା ନା, ତ ସେ ସେଇଥିରେ ବୁଲିବା ପାଇଁ ଏବେ ବାହାରିଛି। ତ ଦୁଇ ଜଣ ଯାକ ଟିକେ ଯାଇ ଛାତ ଉପରେ ବୁଲେଇକି ନେଇକି ଆସିବ। ତ ଏଇଠି ଦେଖନ୍ତୁ, ତା ପରଦିନର ଭିଡ଼ିଓ। ଏଇଠି ହେଇଥିଲା ଆମର ଚିକେନ୍। ଚିକେନ୍ର ଭିଡ଼ିଓ କିଛି କରିନି, କାହିଁକିନା ତା ପରଦିନ ମୁଁ ଆସି ଯାଇଥାନ୍ତି। ତ ସେଇଟା ଆପଣ ନେକ୍ସଟ ଭିଡ଼ିଓରେ ଜାଣିପାରିବେ। ତ ଏଇଠି ଚିକେନ୍କୁ ଭାତ ଖାଇବୁ, କାହିଁକିନା ଚିକେନ୍ ବହୁତ ଦିନ ହେଲା ଆସିନଥିଲା। ସବୁବେଳେ ଖାଲି ମାଛ ଆସିଯିବାର, ମାଛ ମାଛ ଖାଇକି ପୁରା ବୋର୍ ହେଇଯାଇଥିଲି। ତ ଚିକେନ୍ କହିବାରୁ ବାବା ଚିକେନ୍ ନେଇକି ଆସିଯାଇଥିଲେ ଆଜି। ଚିକେନ୍ ତରକାରୀ ଆଉ ଭାତ ଖାଇବା ଚାଲନ୍ତୁ। ତାପରେ ଖାଇସାରିଲା ପରେ ଚାଲନ୍ତୁ, ଆପଣମାନଙ୍କ ସହିତ ଆସିକି ମୁଁ କଥା ହେଉଛି।
ଫ୍ରେଣ୍ଡସ୍, କାଲି ଆସିଲା ପରେ ଦୋକାନରୁ ଭିଡ଼ିଓ ଏଣ୍ଡ କରିବା ହାଲତରେ ନଥିଲି, ତ ଆଜି ଏଣ୍ଡ କରୁଛି। ଆହୁରି ମିଠା ଆସିନି, ମିଠା ଯାଇକି ନେଇକି ଆସିବୁ ସୋନାଲର ମୋର। ସାମାନଟା ବି ଯେଉଁ ପ୍ୟାକିଂ କରିଥିଲି, ଦୋକାନରେ ରଖିଦେଇ ଆସିଗଲି। ମୁଁ କହିବି କ'ଣ, ଆର ତ ହସ ଦେଖିଲେ ମୋର ଧ୍ୟାନଟା ଭଟକି ଯାଉଛି। ତ କ'ଣ କଲି, ଗ୍ରୋସରୀ ଯେଉଁ ସାମାନ ସବୁ ଆଣିଥିଲୁ, ସେଇଟା ବି ଦୋକାନରେ ରଖିଥିଲୁ, କାହିଁକିନା ରାତି ବହୁତ ହେଇଯାଇଥିଲା। ରାତି ବହୁତ ହେଇଯାଇଥିଲା, ଏତେ ସାରା ଉଠେଇକି ଆଣି ପାରିନଥାନ୍ତୁ, ପୁରା ବକ୍ସ ବକ୍ସ ହେଇଯାଇଥିଲା। ସେଥିଲାଗି ସେଇଠି ରଖିକି ଆସିଗଲୁ। ଆହୁରି ଉକୁଡ଼ା ଫୁକୁଡ଼ା ବି ଆସିନି, ସେଇଟା ହବ ଯଦି ମୁଁ ଆପଣମାନଙ୍କୁ ସେୟାର କରିବି କେଉଁ ଭିଡ଼ିଓରେ, ମାନେ ୟାର ପ୍ରିଭିୟସ୍ ଆର ନେକ୍ସଟ ଭିଡ଼ିଓରେ ସେୟାର କରିବି। ତ ଏଇ ଭିଡ଼ିଓରୁ ମୁଁ ଏଣ୍ଡ କରୁଛି। ମୁଁ ଆ ପର ପର ଭିଡ଼ିଓ ସେୟାର କରିବି ଆପଣମାନଙ୍କ ସହିତ ଘରକୁ ଯିବାର, ସାଇକୁ ଫାର୍ଷ୍ଟ ଟାଇମ୍ ପାଇଁ, ଫାର୍ଷ୍ଟ ଟାଇମ୍ ତା ଆଈ ଘରୁ, ତା ଜେଜେମା ଘରୁ ଯିବ, ସେଇଠିକି ଯିବାର। ଆଉ ତାପରେ କ'ଣ କହୁଥିଲି, ଫାର୍ଷ୍ଟ ଟାଇମ୍ ହିଁ ଯିବ ଆଉ କ'ଣ, ଅବଭିୟସଲି। ତ ଆଉ କ'ଣ କହିବି, ଆମ ପାଖରେ ଶବ୍ଦ ନାହିଁ। ତ ଏଇ ଭିଡ଼ିଓଟାକୁ ଏଣ୍ଡ କରିବା। ଭିଡ଼ିଓ ଭଲ ଲାଗିଲା, ଆଜି ମୋ ଧନ କରିବ କି ଏଣ୍ଡ ଭିଡ଼ିଓ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
ଚୁଟି ଛିଣ୍ଡନ୍ତୁ ମାମା ଲୋ। ତ ଚାଲନ୍ତୁ, ବାଏ, ଲଭ୍ you, ଜୟ ଜଗନ୍ନାଥ, ଧନ୍ୟବାଦ।